ନାମ ନେ ନେ ନେ, ନାମ ନେ ନେ ନେ, ନାମ ନେ ନେ। ଆଲୋ, କାହାକୁ ନାମ ଦେଇକି ତମେ ଏମିତି ନାଚୁଛ ବା? ଆ ନାମ ଭାଇ ଆମେ କାହିଁକି ଦେବୁ, କିଏ ଦଉଛନ୍ତି ଶୁଣ।
ମୁଁ ମନା କରୁଛି, ମୋ ସାଙ୍ଗେ ଲାଗ ନା, ଲାଗ ନା, ନାମ ନେ।
ଏଇ ହଇରେ ନାରାୟଣ, ଇଏ ଆମ ଅଭିନେତା କମ୍ ନେତା ଅରିନ୍ଦମ ଭାଇ କାହାକୁ ଗୋଟେ ନାମ ଦେଲେ କି ଭାଇ? ସେଇଟା ଦେଖିଲେ ଜାଣିବେ, ଏବେ ଜାଣିପାରିବେନି। ତା ସହିତ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ପଚାରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କି ଚିହ୍ନିଛ?
ମୁଁ ଆକ୍ଚୁଆଲି ମୋ ଜୀବନରେ ଏତେ ଟେନସନ୍ ହେଇନଥିଲି।
ଅରୁଣ ନର୍ଭସ। ପାଣି ତଳେ ଗଞ୍ଜେଇ, ମିଳିଗଲା ମାଗଣା କୋବି, ଆଉ ବିଚ୍ରେ ବାତେରା ଦଳ। ଚାଲ ଚାଲ ଚାଲ, ଦେଖି ଚାଲ। ଖାଲି ଦେଖିଲେ ହବ କି? ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ପ୍ରଥମରୁ ଆଜି ପାଇଚାନ କौन? ଆଲୋ, କାହା କଥା କହୁଛ ତମେ? ମଲା ଦେଖୁନ ଏ ଭାଇ, ଆଲୋ ଇଏ ପା ଆମ ରାଇଜ ମୁଖିଆ ମୋହନ ଚରଣ ମାଝୀ ସାରେ। ତମେ କ'ଣ ୟାକୁ ଚିହ୍ନି ପାରୁନ? ଆହୁରି ପଚାରୁଛ ପହଚାନ କौन? ମଲା ତମେ ସିନା ଚିହ୍ନିଛ, ହେଲେ ସାର୍ଙ୍କର ପା ଏ ଯାଏଁ ବି ଡାଉଟ୍ ଅଛି। ମାନେ ସେ ପା ନିଜେ ପଚାରିଲେଣି।
ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ?
ଏଇ ଆଲୋ, ଇଏ ତ ଭଲ ଲୋକ, ମାନେ ନିଜ ନାଁଟା ନିଜେ ଶୁଣିବାକୁ ଚାହୁଁଛନ୍ତି ନା କ'ଣ?
ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ?
ନା ଆମ ସାର୍ ଆମର ଚେକ୍ କରୁଛନ୍ତି ପିଲାମାନେ ତାଙ୍କୁ ଚିହ୍ନିଛନ୍ତି ନା ନାହିଁ। ଆଉ କରିବେନି? ଦେଖୁଛ ସହଜେ ସେଦିନ କେନ୍ଦ୍ରାପଡ଼ାରେ ସେ ମାଉସୀ କେମିତି ଏବେ ବି କହିଲେ ଯେ ଆମ ମୁଖ୍ୟମନ୍ତ୍ରୀ ନବୀନ ବାବୁ ବୋଲି ନୁହଁ।
ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଲାଗୁଛି ସିଏମ୍ ସାର୍ ବୋଧେ ସେଇ ଫ୍ୟୁଜଟା ଦେଖିଦେଇଛନ୍ତି କି କ'ଣ, ଆଉ ସେଇ ଯୋଗୁଁ ଏଠି କ୍ରସ୍ ଚେକ୍ କରୁଛନ୍ତି। ଆଉ ହଉ, ଶୁଣିଦେବା ପିଲାମାନେ ଆମର କି ଉତ୍ତର ଦଉଛନ୍ତି।
ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ?
ଆଲୋ, ପିଲାମାନେ ତ କହିଲେଣି ମୋହନ ଚରଣ ମାଝୀ। ବାସ୍ ବାସ୍ ସାରେ, ଏଥର ଆପଣ ଖୁସି ତ?
ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ?
ନା ମୋ ସାର୍ଙ୍କର ତଥାପି ଡାଉଟ୍ ଅଛି କି କ'ଣ? ହେଇ ଫେଣେ ପଚାରିଲେଣି, ଦେଖିଛ ତାଙ୍କୁ?
ଦେଖିଛ ତାଙ୍କୁ?
ହେଇ ଜଣେ ପିଲା କିଏ କହିଲେଣି, ସାର୍ ଆପଣ।
ଦେଖିଛ ତାଙ୍କୁ?
ସାର୍ ଫେଣେ ପଚାରିଲେଣି, କୋଉଠି ଦେଖିଛ ତାଙ୍କୁ, ଆଗରୁ ଦେଖିଥିଲ? ଆଲୋ, କେତେ ପ୍ରଶ୍ନ ଇଏ ପଚାରୁଛନ୍ତି ଛୁଆଙ୍କୁ। ସତରେ ନାରାୟଣ, ସରକାର ହବାର ଦେଢ଼ ବର୍ଷ ଉପରେ ହେଇଗଲାଣି, ସାର୍ ଏଯାଏଁ ସେଇ ପ୍ରଶ୍ନ ପଚାରି ଚାଲିଛନ୍ତି। ଯାହାକୁ ଦେଖୁଛନ୍ତି, ଆମ ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ, ତାଙ୍କୁ ଚିହ୍ନିଛ? ରାଇଜର ଭାର ନେବା ଦିନ ବସ୍ତି ଆଡ଼େ ବୁଲିବାକୁ ଯାଇ ଲୋକମାନଙ୍କୁ ଏମିତି ପଚାରୁଥିଲେ। ମନେ ପଡୁନି ବୋଧେ, ଦେଖିଦିଅନ୍ତୁ ଟିକେ ପୁରୁଣା ଭିଜୁଆଲକୁ।
ଇଏ ଆମର କେବି ସିଂହ ଉପମୁଖ୍ୟମନ୍ତ୍ରୀ ହେଲା, ଆଗରୁ ମନ୍ତ୍ରୀ ଥିଲେ, ସହର ମନ୍ତ୍ରୀ ଥିଲେ। ଇଏ ଆମର ପ୍ରଭାତୀ ଅପା, ଇଏ ଆମର ଅଛନ୍ତି ଉପମୁଖ୍ୟମନ୍ତ୍ରୀ। ମୁଁ ମୁଖ୍ୟମନ୍ତ୍ରୀ ଅଛି। ଆପଣ କାହା ସହିତ କଥା ହଉଛନ୍ତି ଜାଣିଛନ୍ତି?
ଆଜ୍ଞା, ମୁଖ୍ୟମନ୍ତ୍ରୀ।
ଆଉ ଆଜି ବି ସେମିତି ପଚାରୁଛନ୍ତି।
ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ?
ହଁ ରେ ଭାଇ, ତମେ କଥାଟାକୁ ଟିକେ ଭିତରେଇକି ବୁଝିବ ନା ଆଉ। କିରେ, 24 ବର୍ଷ କାଳ ଲୋକେ ତ ଗୋଟିଏ ନାଁ ଘୋଷିଥିଲେ ନା, ତେଣୁ ପୁରୁଣାକୁ ଭୁଲିକି ନୂଆ ନାଁଟା ମନେ ରଖିଲେଣି ନା ନାହିଁ, ସେଇଟାକୁ ବୋଧେ ଚେକ୍ କରୁଛନ୍ତି ସାର୍ ଆମର। ଆଉ
ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ?
ନା ମ ସାର୍, ଆପଣ ଆଉ ସେ ଚିନ୍ତା କରନ୍ତୁନି, ଏଇ କମ୍ ଦିନ ଭିତରେ ବି ଆପଣ ତାଙ୍କଠୁ ବେଶୀ ମାର୍କେଟ ନେଇସାରିଲେଣି। ଦେଖୁନାହାନ୍ତି, ମିଛ କହୁଛୁ କି? ଆଲୋ, ଏମିତିଆ ସିନି ଫେଣେ ଏମିତି ବ୍ୟାରିକେଡ଼କୁ ଆଉଛି କି ମୁଖ୍ୟମନ୍ତ୍ରୀ ଲୋକଙ୍କ ସହିତ ଗପସପ କରିବା ତମେ 24 ବର୍ଷ ଭିତରେ ଦେଖିଥିଲ କିଲୋ? ସେତେବେଳର ମୁଖ୍ୟମନ୍ତ୍ରୀ ଏମିତି ପଚାରିବା ତ ଛାଡ଼, ପିଲାମାନେ କ'ଣ ପଚାରିବେ ତାକୁ ଚାରି ଚାରି ଥର କ୍ରସ୍ ଚେକ୍ କରାଯାଉଥିଲା। କଥା କ'ଣ କି ବନ୍ଧୁ, ଏଠି ମହାମହିମ ରାଷ୍ଟ୍ରପତିଙ୍କ ଘର ଆଗରେ ଠିଆ ହେଇଥିଲେ ତ ସେଇଠି ମ୍ୟାଡ଼ାମ ପ୍ରେସିଡେଣ୍ଟକୁ ଦେଖିବାକୁ ଆଇଥିବା ଛୁଆମାନଙ୍କୁ ଟିକେ ଦେଖିକି ଏମିତି ମଜାମସ୍ତି କରିଦେଲେ ଆମ ସାର୍। ଆଉ ଓକେ ସାର୍, ବ୍ୟୁଟିଫୁଲ୍। ନାଇଁ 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 ଭାଇ, ଏତେ ବେଳ କେତେବେଳେ ୟାଙ୍କୁ ଆଉଛି କେଜାଣି? କହୁନାହାନ୍ତି ଆଜ୍ଞା, ଇଏ କେତେବେଳେ ୟାଙ୍କୁ ବେଳ ହେଉଛି ଏତେ କଥା କରିବାକୁ ଆମେ ବୁଝିପାରୁନୁ। କିନ୍ତୁ ଆମର ଗୋଟେ ଫଟୋ ଉଠେଇ ସାରିଲା ପରେ ଷ୍ଟାଟସ୍ ଅପଡେଟ୍ କରିବାକୁ ବେଳ ହେଉନି, ଇଏ ଏତେ କଥା କେତେବେଳେ କରୁଛନ୍ତି ମ? ଆଲୋ ହେ, ତମେ କାହା କଥା କହୁଛ, କିଏ କ'ଣ କଲା, ବୁଝେଇକି କହୁନ ଭାଇ, ଦେଖୁନ ବୁଝିପାରିବ। ନାଇଁ ନାଇଁ ନାରାୟଣ ବାବୁ, ତମେ ଖାଲି ଏ ପାଉଡର ମୁଖା ମୁହଁକୁ ଦେଖିଲ ଆଉ ପୀଡ଼ାକୁ ଦେଖିପାରୁନ। କି କଥା କିଲୋ, ହସ ହସ ଚେହେରା ପଛରେ ବି ଯେ କେତେ ପୀଡ଼ା ଲୁଚିକି ଅଛି ତମେ କ'ଣ ଜାଣିପାରୁନ କି? ଦେଖ ଦେଖ। ଆଲୋ ହେ, ଭାଇଙ୍କର କ'ଣ ଦାନ୍ତ ପୀଡ଼ା ହଉଛି କିରେ ନାରାୟଣ? ଇଏ ଗାଲରେ କ'ଣ ହାତ ଦେଇକି ବଇଛନ୍ତି, ସେମିତି ତ ନାଗୁଛି। ଆଉ ହବନି କିରେ, ଶୀତର ସନ୍ଧ୍ୟାରେ ତମେ ଷ୍ଟାଇଲ ମାରିକି କାକର ତଳେ ବସିଲେ ତ ଦାନ୍ତ ପାଟି ଦରଜ ହବ, ଦାନ୍ତ ତ ବିନ୍ଧିବ। ନା ନା, ତମେ ବୁଝିଲ ନାରାୟଣ ବାବୁ, ଦାନ୍ତ ନୁହଁ ହୋ, ଇଏ ହେଉଛି ସେଇ ପୀଡ଼ା। କ'ଣ କହିଲେ? କୋଉ ପୀଡ଼ା? ମୋ ମନର ଯେତେ ବ୍ୟଥା କହି ହୁଏ ନା କି ସହି ହୁଏ। ରୁହ ମ। ନାଇଁ ଭାଇ, ଦୁଃଖଟା ତମକୁ ଯଦି ଜଣେ ନ କହିବେ, ତମେ ଜାଣିବ କେମିତି କହୁନାହାନ୍ତି? ନା ମୋ ଭାଇ, ସେ ପା କହିପାରୁନାହାନ୍ତି ବୋଲି ବହି ଗୋଟେ ଲେଖିଦେଇଛନ୍ତି, ନେଇକି ପଢ଼ିଦବ। ଏଇ ଦେଖୁନ କ'ଣ କହୁଛୁ ରେ ନାରାୟଣ, ତୋର ବହି ପଢ଼ିବାକୁ ବେଳ ନାହିଁ? ଓକେ ଓକେ ଓକେ, ତତେ ମୁଁ ଚୁମ୍ବକରେ କହିଦେଉଛି ଶୁଣ। ସାରେ କୋଉ ପୀଡ଼ାରେ ଛଟପଟ ହେଉଛନ୍ତି? ସରି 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 ସରି, ମାନେ ବହିର ବିଷୟବସ୍ତୁ କ'ଣ ମୁଁ ତୋତେ କହିଦେଉଛି। ମଲା, ଏଇ ଗୋଟେ କଥା। ହଉ ତାହେଲେ ଶୁଣ। ପରସ୍ପରର ଭାଷା ନ ଜାଣି ବି ବୁଝାବୁଝି ହେଇପାରେ। ଉଭୟଙ୍କ ଭାଷା ଏକ ହୋଇକି ମଧ୍ୟ ବୁଝାମଣାରେ ଦୂରତ୍ୱ ବଢ଼ିଯାଇପାରେ। ହଁ ସାରେ, ଏକଦମ ପରଫେକ୍ଟ ଲେଖିଛନ୍ତି ଆପଣ। କି କଥା କହୁନାହାନ୍ତି ଆଜ୍ଞା, ନେତା ଭୋଟର ଉଭୟଙ୍କ ଭାଷା ଏକ ହେଇକି ବି କ'ଣ ଏମିତି ବୁଝାମଣାର ଅଭାବ ରହିଲା ଯେ 24 ବର୍ଷର ସରକାରଟା ଭାଙ୍ଗିଗଲା? ଏ ହେ, ରହିଲେ ରହିଲେ ରହିଲେ, ଲେଖକ ଆଉ କ'ଣ ଲେଖିଛନ୍ତି ଦେଖ ଲୋ। ସହରୀ ସଭ୍ୟତାରେ କଥା କଥାକେ କୁହନ୍ତି ମୋତେ ଭଲରେ ଓଡ଼ିଆ ପଢ଼ି ଆସେନା, ଲେଖି ଆସେନା। ୟାଠୁ ବଳି ଆଉ କ'ଣ ଅଧିକ ଅପମାନଜନକ କଥା ହେଇପାରେ? ତଥାପି ସେମାନଙ୍କୁ ଦୋଷ ଦିଆଯାଇପାରେ ନା, କାରଣ ସେମାନେ ଉଚ୍ଚ ସୋପାନର ମଣିଷ। ଏଇଁ ହଇରେ ନାରଣ, ଆରମ୍ଭରୁ ଓଡ଼ିଆ ଆସେନା ଉପରେ ମାଡ଼। ଇଏ ଇଶାରାଟା କୋଉ ଆଡ଼ିକି କି? ଇଲ ହେଇ, ଇଏ ଭାଇ ଆମର ବହିଟାକୁ ଲେଖି ସାରିଲା ପରେ କେଉଁ ବିଜେପି ବାଲାଙ୍କୁ ଦେଇ ଦେଇଥିଲେ କି ପ୍ରୁଫ୍ ରିଡ୍ କରିବାକୁ? କାହିଁକି ନା ଏଭଳିଆ ତୀର ତ ସେଇମାନେ ହିଁ ଛାଡ଼ନ୍ତି ଜଣଙ୍କ ଆଡ଼କୁ। ନାଇଁ ଭାଇ, ତମେ ବୁଝିଲ ନାରାୟଣ ଭାଇ, ରାଜନୀତି ପୁରାଣ ୟା ଭିତରେ, ଖାଲି ଲେଖକଙ୍କ ପୀଡ଼ାକୁ ବୁଝ। କହିଲେ ନାରାୟଣ, ହେଲେ ଏ ପୀଡ଼ାଟା ସାର୍ କେବେଠୁ ଲେଖିଥିଲେ କି? 24 ଇଲେକ୍ସନ ପୂର୍ବରୁ ନା ପରେ ବା? ନା ମୋ ଭାଇ, ଯେବେ ଲେଖନ୍ତୁ କ'ଣ ହେଲା ଏଠୁ, ଲେଖା ତ ହେଇଛି ନା ନାହିଁ? ତୁ ଖାଲି ଏତିକି କହନି ନାରାୟଣ, ଭାଇଙ୍କ ମନର ସବୁ ପୀଡ଼ା ଏଥିରେ ମାନେ ଏଇ ବହିରେ ଜେଗା ହେଲା ତ ନା ହେଇନି ବା ଆଉ ଗୋଟେ ଲେଖିବେ? ନା ମୋ ଭାଇ, ହେଲା କୋଉଠି, ହେଇନି ବା। ଏଇ ଶୁଣୁନାହାନ୍ତି, ସେ ବା ନିଜେ କହିଲେଣି ଆହୁରି ଅନେକ କଥା ଲେଖିପାରିନି।
ବହୁତ କଷ୍ଟ ଲାଗିଛି ଲେଖିବାକୁ, ଅନେକ କଥା ଲେଖିପାରିନି। ଏଇଟା ହେଉଛି ମୋର ସ୍ୱୀକାରୋକ୍ତି।
ଆଲୋ ଆଲୋ, ତା ମାନେ ଆହୁରି ବାକି ରହିଛି? ଲେଖିଦେଲେନି ଏକାଥରେ ଯାଇଥାନ୍ତା ଗୋଟିଏ ମାଡ଼ରେ।
ଅନେକ କଥା ଲେଖିପାରିନି, ଏଇଟା ହେଉଛି ମୋର ସ୍ୱୀକାରୋକ୍ତି।
ମାନେ ଆମକୁ କହିବା କଥା ଆଉ କିଛି ପୃଷ୍ଠା ଯୋଡ଼ି ଦେଇଥାନ୍ତ, କାମ ସରିଯାଇଥାନ୍ତା। ନା ମୋ ଭାଇ, ସବୁ କ'ଣ ଲେଖି ହବ କି? ଏବେ ବି ସେ ଅଛନ୍ତି ନା କ'ଣ କହିଲେ ମଝିଟା ସେଟା ସାଉଣ୍ଡ ପ୍ରୋବ୍ଲେମ। ହଁ ମ, ଆମେ ତ ଏତିକିରୁ ବୁଝିଗଲୁଣି, ଆଉ ବାରମ୍ବାର ପଢ଼ିବା କ'ଣ ଦରକାର ଯେ? ହେଲେ ସାରେ, ଆମର କାହିଁ ଆପଣଙ୍କ ପାଇଁ ଚିନ୍ତା ହେଲାଣି, ଏତିକି ପୀଡ଼ାକୁ ଆପଣ ସମ୍ଭାଳି ପାରିବେ ତ?
ମୁଁ ଆକ୍ଚୁଆଲି ମୋ ଜୀବନ ଏତେ ଟେନସନ୍ ହେଇନଥିଲି।
ନା ମ, ରାଣ ଖାଇଲେ।
ମୁଁ ଆକ୍ଚୁଆଲି ମୋ ଜୀବନ ଏତେ ଟେନସନ୍ ହେଇନଥିଲି।
24 ଇଲେକ୍ସନ ରେଜଲ୍ଟ ବାହାରିବା ଦିନ ବି ହେଇନଥିଲେ। ହଇରେ ନାରାୟଣ, ତା ମାନେ ଇଏ ପୀଡ଼ା ପଛରେ ଭୟ ବି ଟିକେ ଅଛି କି ରେ? ନା ମ, ସିଏ ସେଥିପାଇଁ ଟେନସନ୍ ନୁହନ୍ତି, ଏତେ କାମ ଭିତରେ ସେ ଟିକେ ଟେନସନ୍ ହେଇଯାଇଛନ୍ତି। ଏଇ ଶୁଣୁନାହାନ୍ତି ସେ କ'ଣ କହିଲେଣି।
ମୋତେ ଅନେକ ପ୍ରଶ୍ନ ଆସୁଛି, ଆସିବ।
ସତରେ ଏତିକି କଥା ଯଦି ଆଉ ଟିକେ ଆଗରୁ କରିଥାନ୍ତେ ନା, ଆଜି ନିହାତି 300 ବଦଳରେ 3000 ଭୋଟରେ କମ୍ ସେ କମ୍ ଜିତିଥାନ୍ତେ ମ। ନା ମ, ତମେ ସେ ଭୋଟ ଚିନ୍ତା ଛାଡ଼, ଭାଇ ଆମର ଏବେ ଏଇଥିରେ ମାତିଲେଣି। ମାନେ ଶୁଣୁନାହାନ୍ତି, କହିଲେଣି ବା।
କଳା, ସାହିତ୍ୟ, ସଂସ୍କୃତି, ସଙ୍ଗୀତ, କ୍ରୀଡ଼ା, ସମାଜସେବା, ତା ସାଥିରେ ଭାଇଚାରା, ବନ୍ଧୁତ୍ୱ, ଏସବୁ ମୋ ପାଖରେ ଅଛି। ତାକୁ ପ୍ରକାଶ କରିବାର ସମୟ ଆସିଛି।
ଦେଖିଲେ, ଆମେ ବା କହିଛୁ ସେ ଅରୁଣ ଭାଇ ଜାହାଜ ବୁଡ଼ିବା ପୂର୍ବରୁ ବ୍ୟାକଅପ୍ ରେଡି କରିକି ରଖିଥିବେ। All the best sir.
କ'ଣ ନ କହିଲ ମ?
ବୁଝିଲେ ନାରାୟଣ, ଅରୁଣ ଭାଇଙ୍କର ସିନା ଭାଗ୍ୟ ଭଲ, ତାପରେ ସିଏ ସାହିତ୍ୟିକ ଲୋକ, ତେଣୁ ତାଙ୍କ ପୀଡ଼ାଟା ସେ ବହିରେ ଛାପିକି ଲେଖିଦେଲେ। ହେଲେ ସମସ୍ତଙ୍କର କ'ଣ ସେ ଭାଗ୍ୟ ଅଛି? ତେଣୁ ଯିଏ ବହି ଜରିଆରେ କହି ନ ପାରିଲା, ସିଏ ଏମିତି ମଞ୍ଚ ଉପରେ ଠିଆ ହେଇକି ପିନି ମାରିବେ। ଆଉ ଆଲୋ, କାହା କଥା ତମେ କହୁଛ ଦେଖୁନ।
ମୁଁ ସିନେମାରେ କହିଥିଲି, ରିଅଲ ଲାଇଫରେ।
ଆଲୋ ହେଇ, ଇଏ ତ ଆମ ଅଭିନେତା କମ୍ ନେତା, ମାନେ ବିଜେଡି ଛାଡ଼ିକି ବିଜେପିରେ ମିଶିଥିବା ଅରିନ୍ଦମ ରାୟ ଭାଇ। ଅବଶ୍ୟ ଭାଇଙ୍କର ଆଉ ଗୋଟେ ପରିଚୟ ଅଛି ଯେ, ହେଲେ ଛାଡ଼ନ୍ତୁ ସେ କଥା, ସେ ପରିଚୟ ଦେଇକି ଲାଭ ବି କ'ଣ କହୁନାହାନ୍ତି? କାରଣ ସେମିତିଆ ପରିଚୟ ତ ଠିକ୍ ବେଳରେ ଧୋକା ଦେଇଦେଲା। ମଲା, ଧୋକା ଦେଇଛନ୍ତି ମାନେ ନାମ ନେ ମଲା, ଶୁଣୁନ ମାନେ ବୁଝିପାରିବ।
ମୁଁ ମନା କରୁଛି, ମୋ ସାଙ୍ଗେ ଲାଗ ନା, ଲାଗ ନା, ନାମ ନେ।
ହଇରେ ନାରାୟଣ, ଆଲୋ ଇଏ ଡାଇଲଗଟା କାହା ପାଇଁ ଥିଲା କି?
ମାନେ ଭାଇ ଆମର କୋଉ ମାଟିରେ ଠିଆ ହେଇକି ଏ ଡାଇଲଗଟା ଛାଡ଼ିଲେ କିରେ?
ମୁଁ ମନା କରୁଛି, ମୋ ସାଙ୍ଗେ ଲାଗ ନା, ଲାଗ ନା, ନାମ ନେ।
ବନ୍ଧୁ, ଏଇଟା ହଉଛି ଯାଜପୁର ମାଟି। କ'ଣ ଆଲୋ, ଯାଜପୁର ମାନେ ୟାଙ୍କ ଶ୍ୱଶୁର ଘର ଏରିଆକୁ ଯାଇକି କାହାକୁ ଏ ନାମ ନେ ବୋଲି କହିଲେ ବା? ମଲା, ସେ କଥା ତମେ ବୁଝିବ ନା ଆଉ, ସବୁ କ'ଣ ଖୋଲିକି କହିହବ କି? ହେଇ, ଆହୁରି ଶୁଣ।
ରଜା ଝିଅ ସାଙ୍ଗେ ହେଇଗଲା ବାବା। ଏ ଆକ୍ଚୁଆଲି ମୁଁ ସିନେମାରେ କହିଥିଲି, ରିଅଲ ଲାଇଫରେ ଆକାଶ ଭାଇ ସେଟା କରିକି ଦେଖେଇଛନ୍ତି। କୋରେଇ ଲୋକ ମୁଣ୍ଡ ଖଟାନ୍ତି, ଖଟ ମୁଣ୍ଡାନ୍ତିନି। ମୁଁ ମନା କରୁଛି, ମୋ ସାଙ୍ଗେ ଲାଗ ନା, ଲାଗ ନା, ନାମ ନେ।
କହିଲେ ନାରଣ, ଆଲୋ ଇଏ କି ଜ୍ୱାଇଁ ବା? ଆ କହୁନାହାନ୍ତି କିଲୋ, କୋରେଇରେ ତମ ଶାଶୁ ମା ଠିଆ ହେଇଥିଲେ ଆକାଶ ଭାଇଙ୍କ ଏଗେନଷ୍ଟରେ, କିଲୋ ତମେ ତାଙ୍କ ସପୋର୍ଟ ନ ନେଇକି ତାଙ୍କ ବିରୋଧୀଙ୍କ ସପୋର୍ଟ ନେଲଣି? ଆ ନା ମ ରୁହ, ଆମକୁ ଯାହା ନାଗୁଛି ଅରିନ୍ଦମ ଭାଇ ଆଜି ନିଜ ଗୁଳିଟା ଆମ କୋରେଇ ବିଧାୟକ ଆକାଶ ଭାଇଙ୍କ କାନ୍ଧ ଉପରେ ରଖିକି ଫୁଟେଇ ଦେଲେ ମ। ଇଲୋ ହେ, ଫୁଟା ଫୁଟି କ'ଣ ସଇଲା କି? ଏଇ ଆହୁରି ଶୁଣ।
ଏଇ ତାଳିଟା ହଉଛି ଆପଣମାନଙ୍କ ପ୍ରିୟ ଆକାଶ ଭାଇ ପାଇଁ, ଯେ ସିଏ ଆଜି ଗୋଟେ ଏମିତି କାମ କରି ଦେଖେଇଛନ୍ତି ଯୋଉଟା ଗତ ଦେଢ ବର୍ଷ ଭିତରେ ହେଇନଥିଲା।
ଆଁ ଆଲୋ, କ'ଣ ଇଏ ଏମିତି କରିଦେଲେ କି? କୋରେଇ ନାଁଟା ଗିନିଜ ରେକର୍ଡରେ ଚଢ଼େଇ ଦେଲେ ନା କ'ଣ? ଆ ନା ମୋ ଭାଇ, ଶୁଣ ଆଗ।
ଯାଜପୁର ସାଙ୍ଗରେ ମୋର ବି ସମ୍ପର୍କ ଅଛି। 2024ରୁ ମୁଁ ଆଉ ଯାଜପୁର ଆସିନଥିଲି।
ତାମାନେ ଅରିନ୍ଦମ ଭାଇଙ୍କ କହିବା କଥା, 24 ଇଲେକ୍ସନ ପରେ ଯାଜପୁର ମାଟି ସେ ମାଡ଼ି ନଥିଲେ, ଆଜି ଆକାଶ ଭାଇଙ୍କ ଯୋଗୁଁ ଆସିଲେ।
ଯାଜପୁର ସାଙ୍ଗରେ ମୋର ବି ସମ୍ପର୍କ ଅଛି। 2024ରୁ ମୁଁ ଆଉ ଯାଜପୁର ଆସିନଥିଲି।
ଆଲେ ଇଏ ତ ସେଇଭଳିଆ କଥା, ନିଜ ଘର ଲୋକ ପର କରିଦେଲେ, ପଡ଼ିଶା ଘର ଲୋକ ତମକୁ ଆଦର କଲେ। ଏଇ ଲୋ, ଫେଣେ କ'ଣ କହିଲେଣି ଶୁଣ।
ଅନୁରୋଧ ଯେ ଥରେ ଜୋରଦାର କରତାଳି ବଜେଇବେ।
କି ଲୋ, କାହାକୁ ଶୁଣେଇବାକୁ ଚାହୁଁଛନ୍ତି କି ଏତେ ଜୋରରେ ତାଳି?
ଏଇ ତାଳିଟା ହଉଛି ଆପଣମାନଙ୍କ ପ୍ରିୟ ଆକାଶ ଭାଇ ପାଇଁ।
ନା ମୋ ଭାଇ, ଏ ତାଳିଟା ସିଏ ଆକାଶ ଭାଇଙ୍କ ପାଇଁ ମାରିବାକୁ କହୁଛନ୍ତି। ସତରେ ଭାଇ, ଇଏ ସିନ୍ ଦେଖିଲା ବେଳକୁ ସେପଟର ଅବସ୍ଥା କ'ଣ ହଉଥିବ କେଜାଣି। ଆ ନା ମୋ ଭାଇ, ଯୁଗେ ଯୁଗେ ପା ଶାଳକ ଆଉ ଭିଣେଇଙ୍କର ପଡ଼େନି, ଆଉ ଏଠି କୁଆଡ଼େ ପଡ଼ିବ? ବନ୍ଧୁ, ଏ ଦୃଶ୍ୟ ହେଉଛି ଯାଜପୁର କରଦା ହରିହାଟ ମହୋତ୍ସବର। ଭାଇ ଆମର ମହୋତ୍ସବକୁ ଆସିକି ମନର ପୀଡ଼ା କଥା କହୁଛନ୍ତି ବୋଧେ। ଆଉ ଅବଶ୍ୟ ତାଙ୍କ ପୀଡ଼ାକୁ ଶୁଣିବା ପାଇଁ ନିଜ ଲୋକ ସିନା ସାଥ ଦେଲେନି, କିନ୍ତୁ ପଦା ଲୋକଙ୍କୁ ଦେଖନ୍ତୁ, ଗଛ ଉପରେ ଚଢ଼ିଗଲେଣି। କ'ଣ ଆଲୋ, ଗଛ କୁଆଡ଼ୁ ଆଇଲା? ମଲା ଦେଖୁନ। ଇଲୋ ହେଇ, ଇଏ ତା ଉପରେ ଭାଇ କ'ଣ କରୁଛ କିଓ? ମଲା ଦେଖୁଛ, ତଳେ ପରା ସିଟ୍ ନାହିଁ, ସୋ ପୁରା ହାଉସଫୁଲ। ତେଣୁ ଭାଇ ବୋଧେ ନିଜ ପାଇଁ ନିଜେ ଜାଗା ବାଛି ଦେଇଛନ୍ତି। ଆଉ ଇଲୋ ଅନା ବା, ସିଏ ଏକା ନୁହଁ ଲୋ, ଆହୁରି ବି କିଏ କିଏ ଅଛନ୍ତି ବା ସେଠି। ଇଲୋ ଦେଖ ଲୋ, ଇଏ କ'ଣ ଚଳପ୍ରଚଳ ଚଲେଇଲେଣି ସେଠି। ସତରେ ଯଦି ଏ ଗଛରେ କିଏ ମାଙ୍କଡ଼ ଫାଙ୍କଡ଼ ରହୁଥିବ, ସିଏ ବି ୟାଙ୍କ ଚକ୍କରରେ ଆଜି ଶୋଇପାରିବନି। ଆ କହୁନାହାନ୍ତି କିଲୋ, ତମେ ସେଠିକି କାହିଁକି ଯାଇଛ? ଯଦି ପଡ଼ି ପୁଡ଼ା ଗଲ କ'ଣ ହବ ଅବସ୍ଥା ତମର? ଆ ନା ମୋ ଭାଇ, ଡରକେ ଆଗେ ପରା ଜିତ୍ ହେ, ଶୁଣିନ କି? ଫେଣେ ଦେଖ ମ, ହାତରେ ଫୋନ ଧରିକି ରେକର୍ଡ ବି କରି ପକଉଛନ୍ତି ନା। ଓ ପୁରା ଇଏ ରେକର୍ଡିଂଟା ଡ୍ରୋନ୍ କ୍ୟାମେରାରେ ଆଇଲା ଭଳିଆ ଆଉଥିବ। ହଉ ଭାଇ, ଦେଖିକି ଦେଖିକି, କାହିଁକି ନା ନେତା ତ ହେଲେ ତାଙ୍କ ପୀଡ଼ା କୋଉଠି ନା କୋଉଠି କହିକି ମନକୁ ହାଲକା କରିପାରନ୍ତି। ତମେ ଯଦି ଖସି ଖୁସା ପଇଲ, ସେ ପୀଡ଼ା ନିଜେ ସହିବା ବ୍ୟତୀତ କେହି ବି ଭାଗ ହେବେନି। ନାରାୟଣ, ଚାଲ ଆଜି ଟିକେ ଯିବା ସମୁଦ୍ର କୂଳ ଆଡ଼େ ବୁଲି ଆସିବା। ସମୁଦ୍ର କୂଳରେ ସୁଲୁସୁଲିଆ ପବନ ଖାଇବା, ବେଳାଭୂମିରେ ସମୟ ଟିକେ କାଟିବା। କିଲୋ ରୁହ ଲୋ, ବ୍ରେକ୍ ମାର। ସମୟ କଥା କହୁ କହୁ ଏପଟରୁ କ'ଣ ଗୋଟେ କାର ମାଡ଼ି ଆଇଲାଣି। କିଲୋ ହେ, ଇଏ କ'ଣ କାର ଧରିକି ସମୁଦ୍ର ଭିତରକୁ ପଶିବେ ନା କ'ଣ? ଆ ଦେଖୁନ। ହଇରେ ନାରାୟଣ, ୟାଙ୍କୁ କ'ଣ କାର ପାର୍କିଂ କରିବାକୁ ଜାଗା ମିଳିଲାନି, ଇଏ କ'ଣ ସମୁଦ୍ର ଆଡ଼କୁ ନେଇ ପଳେଇ ଯାଇଛନ୍ତି କାରଟାକୁ? ନା ମୋ ଭାଇ, କଥା କ'ଣ କି, ଆଜିକାଲି ରାସ୍ତାରେ ଯୋଉ ଭିଡ଼ ହଉଛି ତ, ଆ କିଏ ବୋଧେ ନୂଆ ଗାଡ଼ି ଚଲାଉଛି କି କ'ଣ, ରାସ୍ତାରେ ଡର ମାଡ଼ୁଥିବ ଚଲେଇବାକୁ, ତେଣୁ ଫାଙ୍କା ଏରିଆ ଦେଖିକି ପଳେଇ ଯାଇଛି। ଏଇଠି ଚଲା ଶିଖିଲା ପରେ ତାପରେ ରାସ୍ତାକୁ ଯିବ। ଆଉ ନା ମୋ ଭାଇ, ତମେ ମନକୁ ଇଆଡ଼ୁ ସିଆଡ଼ୁ କହିଦେଲେ ହବ କି? ଇଏ କ'ଣ ଡରୁଥିବେ? ଦେଖୁନାହାନ୍ତି, ବରଂ ୟାଙ୍କ ଗାଡ଼ି ଚଲା ଦେଖିକି ଆମକୁ ଡର ଲାଗିଲାଣି। ହଉ ଇଲୋ ବୋଉ, ଇଏ ଗାଡ଼ିର ବ୍ରେକ୍ ଫ୍ରେକ୍ କାମ କରୁନି କିରେ? ଇଏ କ'ଣ ସିଧା ସମୁଦ୍ର ଆଡ଼କୁ ମାଡ଼ିଗଲାଣି? ନାଇଁ ଭାଇ, ୟାକୁ କହନ୍ତି ଗୋଟେ ଜୋସ୍, ଗୋଟେ ଆଡ଼ଭେଞ୍ଚର। ଏ ଦେଖୁନାହାନ୍ତି କେଡ଼େ ଜୋରରେ ଗାଡ଼ି ମୋଡ଼ିଲେଣି।
ଯେମିତି ସମୁଦ୍ର ପାଣିକୁ ୟାଙ୍କର ଖାତିର ନାହିଁ। ବୁଝିଲେ ନାରାୟଣ, ୟାଙ୍କ ରାଇଡିଂ ଦେଖିକି ଏପଟରୁ କିଏ ଜଣେ ଭାଇ ଠାକୁରଙ୍କୁ ଡାକିଲେଣି, ଶୁଣୁନ।
ଠାକୁରଙ୍କୁ ଡାକ କେମିତି ସେ ଭଉଣୀ ସମୁଦ୍ର ଭିତରେ ବୁଡ଼ି ଯାଉ।
ସତରେ ଏମିତି ତ ନିଜ ସଉତୁଣୀ ସାଙ୍ଗରେ ବି କିଏ କରିବେନି।
ଠାକୁରଙ୍କୁ ଡାକ କେମିତି ସେ ଭଉଣୀ ସମୁଦ୍ର ଭିତରେ ବୁଡ଼ି ଯାଉ।
କି କଥା କିଲୋ, ଡ୍ରାଇଭର ଭାଇ ଆମର ଗାଡ଼ିରେ ଟିକେ ଅଧିକ ତେଲ ପକେଇ ଦେଇକି ଆଇଛନ୍ତି, ଏଠି ଝଡ଼ଉଛନ୍ତି। ଇଏ ଲୋକ ଦେଖିକି ସହିପାରୁନାହାନ୍ତି। ଆଉ କ'ଣ କହୁଛୁ ନାରାୟଣ, ଇଏ ଖାଲି ନିରଳା ପେଟ୍ରୋଲ ନା ଆଉ କିଛି ତେଲ ବି ମିଶିଛି? ମଲା ପଚାରୁଛ କ'ଣ, ଦେଖୁନ ଭିଡିଓ ପରା ଅଛି। ଆଲୋ ଆଲୋ, ଖେଳ ତାହେଲେ ଏଠି। ଆଉ ସତରେ କେଡ଼େ ଯତନରେ ଭାଇ ଆମର ପ୍ୟାକ୍ ବନେଇକି ଦଉଛନ୍ତି। ଏତେ ଯତନରେ ତ ସମୁଦ୍ର ମନ୍ଥନ ବେଳେ ଦେବତାଙ୍କୁ ଅମୃତ ବି ମିଳିନଥିବ। ଦେଖ, ପିଇଲେ ତ ପିଇଲେ, ଗ୍ଲାସକୁ ବି ସେଇଠି ସୁହା କରିଦେଲେ। ମାନେ ଯୋଉଠି ପିଇଲେ ସେଇଠି ଫିଙ୍ଗିଲେ। ଆଉ ଜଣଙ୍କୁ ଦେଖୁନାହାନ୍ତି, ଓ ୟାଙ୍କର ତ ପିଆ ଚାଲିଛି, ଚାଖଣା ଖିଆ ଚାଲିଛି। ଏବେ କୁହନ୍ତୁ ବନ୍ଧୁଗଣ, ଏଭଳିଆ ତେଲ ଇଞ୍ଜିନରେ ପଡ଼ି ସାରିବା ପରେ ଗାଡ଼ି କ'ଣ ଆଉ ସେମିତି ଗଡ଼ିବ କି? ସିଧା ସମୁଦ୍ର କୂଳରେ ଷ୍ଟଣ୍ଟ ସୁରୁ। ଆଉ ବନ୍ଧୁ, ଖାଲି ଭାବିଲେ ଯଦି ଏ କାଦୁଆ ବାଲିରେ ଗାଡ଼ି ଚକା ଫକା ଫସିଗଲା, ତାପରେ କ'ଣ ହବ? ଆଲୋ, ଇଏ ଜାଗା କୋଉଠି ବନ୍ଧୁ? ଏ ଦୃଶ୍ୟ ହେଉଛି ବାଲେଶ୍ୱର ଚୌମୁଖ ବେଳାଭୂମିର। ବିଚ୍କୁ ଛୋଟ ଛୁଆଙ୍କ ସମେତ ସପରିବାର ବୁଲିବାକୁ ଆସିଛନ୍ତି, କିନ୍ତୁ ଏମିତି କିଛି ଅମାନିଆ ସମୁଦ୍ର କୂଳରେ ଖୁଲ୍ଲମ ଖୁଲ୍ଲା ମଦ୍ୟପାନ କଲେ। ତାପରେ ଯୋଉ ଉତ୍ପାତ ତ କଲେ, ଆପଣମାନେ ଦେଖୁଛନ୍ତି, ଆମକୁ କହିବାକୁ ପଡ଼ିବନି। ୟାକୁ ଦେଖିଲା ପରେ ବନ୍ଧୁ, ଲୋକ ଆଉ ଛୁଆ ପିଲା ଧରିକି ସମୁଦ୍ର କୂଳ ଆଡ଼େ ବୁଲିବାକୁ ଆସିବେ? ଆସିବେ କହୁନାହାନ୍ତି? ଡରିବେନି? ଇଲୋ ଅନାମହ, ଡର କଥା କହୁ କହୁ ଇଏ ଭାଇ କେମିତି ଦୌଡ଼ୁଛନ୍ତି ଅଟକେଇବାକୁ ଦେଖ। ନା ମୋ ଭାଇ, ଇଏ ବୃଥା ଚେଷ୍ଟା କାହିଁକି କରୁଛ? କରନି, କରନି, କରନି। ନା ମ, ସିଏ କ'ଣ ଅଟକେଇବେ? ସିଏ ପା ନିଜେ ସେଇ ପାଟି ଦେଖୁନ। ଲାଗୁଛି ଭାଇ ବୋଧେ ଭାବିଦେଲେ, ଏତେ ସ୍ପିଡରେ ଗାଡ଼ି ଯଦି ଲହରୀ ଭିତରକୁ ପଳେଇବ କ'ଣ ହବ ଅବସ୍ଥା। ବନ୍ଧୁ, ଏବେ କ'ଣ ଦେଖିବା? ଆଜ୍ଞା, ଫୋନଟା ଆଉଛି, ଆଗ ଉଠେଇ ଦିଅନ୍ତୁ। ମୋର ସରି, ଜାଣିପାରୁନି ତ। ନାରାୟଣ କାହିଁ ଫୋନ୍ କଲା, କଥା ହେଇଯିବା। ହଁ ନାରାୟଣ, କହ। କ'ଣ ମୁଣ୍ଡ ବୁଲଉଛି? ଦେହ ଭଲ ନାହିଁ କି ତୋର? ହଠାତ୍ କାହିଁ ତୋର ଏମିତି ମୁଣ୍ଡ ବୁଲେଇଲା? କ'ଣ ଖାଇଥିଲୁ କି? ପାଣି ପାଇଁ? ପାଣିରେ ଏମିତି କ'ଣ ଥିଲା କି ରେ? ଆଲୋ, ନାଲି ପାଣି ପିଇଲେ ଲୋକଙ୍କୁ ନିଶା ହୁଏ, ହେଲେ ଇଏ ଏମିତି କୋଉ ପାଣି ପିଇଲା କି? ଆରେ, ଇଏ ପାଣିରେ ଏମିତି କ'ଣ ଅଛି କି? ଦେଖାଇଲୁ ସେ ପାଣି। ଆଲେ, ଇଏ ତ ପୁରା ପ୍ୟାକ୍ ପାଣି ବୋତଲ, ଏଇ ଗାଡ଼ିରୁ ଅନଲୋଡ଼ କରିକି ପୋଲିସ ବାବୁ ଥୋଇଲେଣି। କଥାଟା କିଛି ବୁଝା ପଡ଼ୁନି ବନ୍ଧୁ। ହଁ ବନ୍ଧୁ, ସବୁ ଆପେ ଆପେ ବୁଝିଯିବେ। ଏପଟକୁ ଟିକେ ଦେଖିଦିଅନ୍ତୁ। ଇଲୋ ଇଲୋ, ଉପରେ ପାଣି ବୋତଲ, ଭିତରେ ଆ ସେଇଆ କହୁନ, ଉପରେ ସିନା ଖାଲି ପାଣି, ହେଲେ ଭିତରଟା ପା ଫୁଲ ନିଶା। ବନ୍ଧୁ, ଏ ଦୃଶ୍ୟ ହେଉଛି ଯାଜପୁରର। ଉପରେ ପାଣି ବୋତଲ ଥୁଆ ହେଇଛି, ହେଲେ ଭିତରେ ଗଞ୍ଜେଇ। ଏ ଭାଇ, ଏ ତମକୁ ଇଏ ବୁଦ୍ଧି କିଏ ଦେଲା ହୋ? ଦେଖୁଛ, ଗଞ୍ଜେଇ ଚାଲାଣ କରିବାକୁ ଲୋକ କେତେ ଫର୍ମୁଲା ଆପ୍ଲାଏ କରୁଛନ୍ତି। କିଏ ଦେହରେ ପୁରା ସେଲୋ ଟେପ୍ ଗୁଡ଼େଇ ଦେଉଛି, କିଏ ଜୋତା ଭିତରେ ପ୍ୟାକ୍ କରିକି ନେଇଯାଉଛି, ଆଉ ତମେ ଗଞ୍ଜେଇ ଗୁଡ଼ାକ ଥୋଇକି ତାପରେ ପାଣି ବୋତଲ ଲଦିଛ। ଆଲୋ, ତମେ ତ ଠିକ୍ ସେ ଟ୍ରିକ୍ ଶିଖିନ, ଚାଲି ଆଇଛ ଗଞ୍ଜେଇ ଚାଲାଣ କରିବାକୁ। ତମ ଚାଲାଣକୁ ଦେଖିକି ପାଣି ବୋତଲ ଗୁଡ଼ାକ ଲାଜେଇ ଯିବେଣି। ବନ୍ଧୁ, ଆମେ ଯାହା ଶୁଣିଲୁ, ପାଣି ବୋତଲ ତଳେ 1.5 କୁଇଣ୍ଟାଲରୁ ଅଧିକ ଗଞ୍ଜେଇ ରଖିକି ଏ ଦୁଇ ବ୍ୟବସାୟୀ ଚାଲାଣ କରୁଥିଲେ। ଆଉ ତାପରେ ପୋଲିସ ବାବୁ ଆସିକି ପାଣିଟାକୁ ସାଇଡ୍ କରିଦେଇକି ମାଲଟାକୁ ମାଡ଼ିବ ଆସିଲେ। ଛାଡ଼ରେ ନାରାୟଣ, ନିଶା ଡରରେ ପାଣି ଟିକେ ବି ପିଇ ହେଲାନି। ଚାଲ ଯିବା ବଜାର ଆଡ଼େ ବୁଲି ଆସିବା। ମାନେ ଆମକୁ କଥା ପରିବା ପତ୍ର ଟିକେ ନେଇକି ଆସିବା, ରୋଷେଇବାସ କରିକି ଖାଇବା। ଇଲୋ ହେଇ, କୋଉ କୋଉ କ'ଣ କୋବି ଗାଡ଼ି ଲାଗିଲାଣି। ଏ ଦେଖୁନାହାନ୍ତି, ଲୋକମାନେ କେମିତି ସବୁ ବୋହି ନେଲେଣି। ଇଲୋ ହେଇ, ଦେଖଲୋ, ସେ ଭାଇ କେମିତି ଗାଡ଼ି ଉପରୁ ଫୋପାଡ଼ୁଛନ୍ତି, ଇଏ ଭାଇ ତଳେ କ୍ୟାଚ୍ ଧରୁଛନ୍ତି। ବାহ, ବଢ଼ିଆ ଲାଗୁଛି ଏ ଦୃଶ୍ୟ ଦେଖିକି। ଏଇ ସେ ହଳଦିଆ ଡ୍ରେସ୍ ପିନ୍ଧା ଭାଇଙ୍କୁ ଟିକେ ଦେଖୁନାହାନ୍ତି, ହାତରେ ଜାଗା ଧରୁନି, କେମିତି ମାଡ଼ି ବଇଛନ୍ତି। ହଁ, ମାଗଣାରେ ମିଳୁଛି ବୋଧେ। ଆଉ ଜାଣିନ କି, ମାଗଣାରେ ମିଳିଲେ ଆମ ଲୋକ ଆଲକାତରା ଗିଳିଦେବେ। ଇଏ ତ ସହଜରେ କୋବି। ହଇରେ ନାରାୟଣ, ଆଲୋ ମାଲ ଗାଡ଼ି ଫାଡ଼ି ଓଲଟିଲେ ଲୋକମାନେ ଏମିତି ବୁହାବୁହି କରିକି ନିଅନ୍ତି, ଆମେ ଦେଖିଛୁ। ହେଲେ ଏଠି ତ ସେମିତି କିଛି ସିନ୍ ନାହିଁ। ଗାଡ଼ି ତ ଠିଆ ହେଇଛି, ଲୋକଙ୍କୁ ବଣ୍ଟା ହେଉଛି। କଥା କ'ଣ କି ବନ୍ଧୁ, ଏ ଦୃଶ୍ୟ ହେଉଛି କପ୍ତିପଦା ଭରଡ଼ା ଛକର। ଆମେ ଯାହା ଶୁଣିଲୁ, ଗଞ୍ଜେଇ ମାଫିଆ ଆମର ନୂଆ ଫର୍ମୁଲା ଆପ୍ଲାଏ କରିକି ଗଞ୍ଜେଇ ଚାଲାଣ କରୁଥିଲେ। ମାନେ ପିକଅପ୍ ଭ୍ୟାନ୍ରେ ତଳେ ଗଞ୍ଜେଇ, ଉପରେ କୋବି ଲୋଡ଼ ହେଇଥିଲା। କେଉଁଝରରୁ ଗଞ୍ଜେଇ ଆସୁଥିଲା ବାରିପଦା। ଗଞ୍ଜେଇ ଗାଡ଼ିକୁ ପୁଣି ଆଉ ଗୋଟେ ଗାଡ଼ି ଏସ୍କଟ ଦେଇକି ଆଉଥିଲା। ଆଉ ଏଇ କଥା ଯେତେବେଳେ ଏନସିବି କାନରେ ପଡ଼ିଗଲା, ଅଧା ବାଟରେ ଗଞ୍ଜେଇ ଗାଡ଼ିକୁ ଏନସିବି ବାଲା ମାଡ଼ି ବସିଲା। ଆଉ ତାପରେ ତ କୋବି ଖୋଳୁ ଖୋଳୁ ଗଞ୍ଜେଇ ବାହାରୁଛି। ଆଉ ଅବଶ୍ୟ ଭାଇ, ଗଞ୍ଜେଇ ଚାଲାଣ ଧରା ପଇଲାନି ତ ଏଠି ଲୋକାଲ ଲୋକଙ୍କୁ ମାଗଣା ଅଫର ଗୋଟେ ମିଳିଗଲା ନୁହଁ? ମାନେ ଗଞ୍ଜେଇ ତଳୁ ବାହାରିବା ପୂର୍ବରୁ ସେ ସବୁ କୋବିକୁ ଆଗ ବୋହି ନେଇଗଲେ। ଆଉ ଦେଖୁନାହାନ୍ତି, ଗାଡ଼ି ଉପରେ ଚଢ଼ିକି କେମିତି କୋବି ଫୋପାଡ଼ୁଛନ୍ତି ତଳକୁ।
ନା ନା ନା, ଆମ ଲୋକଙ୍କୁ ତମେ ସେମିତି କହିବନି। ଲୋକମାନେ ଦୟା କରିଛନ୍ତି ନା ଆଉ। ଦେଖୁନାହାନ୍ତି, ଥାନାକୁ ଗାଡ଼ି ଆସିଲାରୁ ଗାଡ଼ିରେ ଏତିକି କୋବି ବଳିଛି। ଆଲୋ ହେ, ଇଏ ଥାନା ଷ୍ଟାଫଙ୍କ କଥା ଭାବିକି କିଛି ଛାଡ଼ି ଦେଇଛନ୍ତି କି କୋବି? ନାଇଁ ଭାଇ, ସେ କଥା ତ ଆମକୁ ଜଣା ନାହିଁ, ମନକୁ ଆଇଲା ବୋଲି କହିଦେଲୁ। ଛାଡ଼ନ୍ତୁ ଆଜ୍ଞା। ନାରାୟଣ, କାହିଁକି ଠିଆ ହେଇଛୁ? ଆମର ତ କୋବି ନେବାର ନାହିଁ, ଚାଲ ପଳେଇବା। ପଳେଇବା କୁଆଡ଼େ? ସମୟ ସରିଗଲା, ଆଜି ପାଇଁ ଏତିକି। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣାଟା ଆଗ ଲେଖିଦିଅନ୍ତୁ। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28/30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦାର ଏପିସୋଡ଼ରେ। ସେତେବେଳେ ଯାହା ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।